ପାକିସ୍ତାନର ଛାତିକୁ ଚିରି ଭାରତ ରଚିଲା ବଡ଼ ସଫଳତା। ହେଲେ ଏହି ସଫଳତା ପାଇଁ 5 ଯବାନ ଦେଇଥିଲେ ଜୀବନ। ପାକିସ୍ତାନ ପାଲଟା ଆକ୍ରମଣରେ ସହିଦ ହେଲେ 5 ବୀର ଯବାନ। ଯୁଦ୍ଧରେ ଲଢ଼ି ଲଢ଼ି ଦେଶ ପାଇଁ ଜୀବନ ଦେଇଦେଲେ। ଦେହର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ମାଟି ମାକୁ ସୁରକ୍ଷା ଦେଉଥିଲେ। ଅପରେସନ ସିନ୍ଦୁର ସଫଳ ହୋଇଛି। ପାକିସ୍ତାନର ଛାତି ଉପରେ ଛିଡ଼ା ହୋଇ ଭାରତ ଯେଉଁ ସଫଳତା ରଚିଛି, ତା କାଳ କାଳକୁ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯିବ। ଭାରତର ପରାକ୍ରମ ଯେ କେବଳ ପାକିସ୍ତାନ ଦେଖିନି, ବରଂ ସାରା ବିଶ୍ୱ ଦେଖିଛି। ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର ସତ, ହେଲେ ଯେତେବେଳେ ତାର ନାଗରିକ ଆଡ଼କୁ କଥା ଆସିବ ନା, ସେହି ଭାରତ କେମିତି ଇଟାର ଜବାବ ପଥରରେ ନିଏ, ତାକୁ ସାରା ବିଶ୍ୱ ଦେଖିଛି। ପାକିସ୍ତାନ ଆଖିରୁ ଉଡ଼ାଇ ଦେଇଥିଲା ନିଦ। ଯେମିତି ସେଦିନ ଗତ 22 ତାରିଖରେ ପହଲଗାମରେ ଆତଙ୍କବାଦୀମାନେ ହଠାତ୍ ପଶି ଆସି ଧର୍ମ ପଚାରି ଜଣକ ପରେ ଜଣଙ୍କର ଜୀବନ ନେଇଥିଲେ, ଠିକ୍ ସେହିପରି ଗତ ମେ 7 ତାରିଖ ରାତି ଅଧରେ ହଠାତ୍ ପାକିସ୍ତାନ ଭିତରକୁ ପଶିଥିଲେ ଭାରତୀୟ ସେନା। ଭାରତ ଠିକ୍ ସେମିତି କଡ଼ା ଜବାବ ଦେବାକୁ ଯାଇ ଗତ ମେ 7 ତାରିଖ ରାତି ଅଧିଆ ପାକିସ୍ତାନ ଭିତରେ ପଶି ଆତଙ୍କୀ ଆଡ୍ଡାକୁ ଧୂଳିସାତ କରିଦେଇଥିଲା। ଏତେ ବଡ଼ ଧ୍ୱଂସକୁ ଦେଖି ଜମା ବି ସହି ପାରୁନଥିଲା ପାକିସ୍ତାନ। ରକ୍ତ ଚାଉଳ ଚୋବାଇ ହେଉଥିଲା ଆଉ ଆଖି ବୁଜା କରିଥିଲା ପାଲଟା ଆକ୍ରମଣ। ଭାରତ ଭିତରକୁ ଗୋଟେ ପରେ ଗୋଟିଏ ଡ୍ରୋନ୍ ଆଉ ମିସାଇଲ ମାଡ଼ କରୁଥିଲା, ଯାହାର କଡ଼ା ଜବାବ ଦେଇଥିଲେ ବୀର ଯବାନ। ଆଉ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆତଙ୍କୀଙ୍କ ସହ ଲଢ଼ିଥିଲେ ଏ 5 ବୀର ଯବାନ। ମାର ସେବା କରୁ କରୁ ସବୁଦିନ ପାଇଁ ଆଖି ବୁଜିଦେଲେ। ଗୋଟିଏ ଫୋନ୍ କଲ୍ ଆସିବା ପରେ ପରିବାର କଥା ଚିନ୍ତା ନ କରି କର୍ମସ୍ଥଳୀକୁ ଫେରି ଯାଇଥିଲେ ଯବାନ। ହେଲେ ଆଉ ଘରକୁ ଫେରିଲେନି, ବରଂ କଫିନ୍ ଭିତରେ ପଶି ଘରକୁ ଫେରିଥିଲା ପାଞ୍ଚ ପାଞ୍ଚ ଜଣ ବୀର ଯବାନଙ୍କ ମର ଶରୀର। ଯେଉଁ ଘଟଣାକୁ ମନେ ପକାଇ ମୋଦୀଙ୍କ ଆଖି ବି ଲୁହ ଛଳଛଳ ହୋଇଯାଇଛି। 5 ବୀର ପୁଅଙ୍କୁ ହରାଇ ମାଟି ମା ବି ଆଜି ଗୁମୁରି ଗୁମୁରି କାନ୍ଦୁଛି। ଦର୍ଶକ ବନ୍ଧୁ, ଭାରତୀୟ ସେନାର ଅପରେସନ ସିନ୍ଦୁରରେ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରାଯାଇଥିବା ବେଳେ ଏହି ଅଭିଯାନରେ ଭାରତର 5 ଜଣ ବୀର ଯବାନ ଶହୀଦ ହୋଇଛନ୍ତି। Director General of Military Operations Lieutenant General Rajiv Ghai ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଦୁଃଖ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ କହିଛନ୍ତି ଯେ ଅପରେସନ ସିନ୍ଦୁରରେ ଆମେ ଆମର 5 ବୀର ଯବାନଙ୍କୁ ହରାଇଛୁ। ନାଗରିକମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତେବେ ଏହି ଶହୀଦମାନଙ୍କ ବଳିଦାନ ଦେଶର ସୁରକ୍ଷା ଓ ଆତଙ୍କବାଦ ବିରୋଧରେ ଲଢ଼େଇରେ ଏକ ଅମର ଅଧ୍ୟାୟ ସୃଷ୍ଟି କରିଛି।